ମୋ ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି କାହାଣୀ ମାଧ୍ୟମରେ ଆପଣଙ୍କୁ ସୁନ୍ଦର ଅଶ୍ଳୀଳ ଆଧ୍ୟାତ୍ମିକ ଜିନିଷ ଶୁଣିବାକୁ ମିଳିବ। ଆଜି କାହାଣୀ ମାଧ୍ୟମରେ, ଏ ସୁନ୍ଦର ଭିଡ଼ିଓଟି ମାଧ୍ୟମରେ ଆମେ ଆଜି ଆଧ୍ୟାତ୍ମିକ ଜଗତର ସବୁଠାରୁ ବଡ଼ ପ୍ରଶ୍ନ ସମାଧାନ କରିବା। ସେ ପ୍ରଶ୍ନଟି ହେଉଛି, କର୍ମଫଳ କେମିତି ମିଳିଥାଏ ଆଉ କାହିଁକି ବେଳେବେଳେ ବାହାରୁ ଦିଶୁଥିବା ବଡ଼ କର୍ମ ବି ଖରାପ ଫଳ ପ୍ରଦାନ କରିଥାଏ? ଆପଣ ସମସ୍ତେ ଶୁଣିଥିବେ, ସମସ୍ତେ କହନ୍ତି ଯେ ଭଲ କର୍ମ କର, ଭଲ ଫଳ ମିଳିବ। ତଥାପି ବେଳେବେଳେ ଭଲ କର୍ମ ବି ଖରାପ ଫଳ ଦେଇଥାଏ, କାହିଁକି? ଆଜି ଆମେ ପ୍ରଥମେ ଜାଣିବା, ଆମେ ଯାହାକୁ ଭଲ କର୍ମ ବୋଲି ଭାବୁଛନ୍ତି, ସେ ଭଲ କର୍ମ ତ? ଆସନ୍ତୁ ଦୁଇଟି ବଡ଼ ପ୍ରଶ୍ନକୁ ଏ ସୁନ୍ଦର କାହାଣୀ ମାଧ୍ୟମରେ ଜାଣିବା। ଥରେ ଏକ ଗ୍ରାମରେ ଦୁଇ ଜଣ ବ୍ୟକ୍ତି କୌଣସି ଏକ ଦୂର ବାଟକୁ ଯାତ୍ରା କରୁଥିଲେ। ଜଣେ ଧନୀ ଏବଂ ଜଣେ ଗରିବ ଥିଲା। ରାସ୍ତାରେ ଯାଉଥିବା ସମୟରେ ଏକ ଭିକାରୀ ସହିତ ଦୁଇ ଜଣଙ୍କର ସାକ୍ଷାତ ହୋଇଥିଲା। ଭିକାରୀ ଜଣକ ପ୍ରଥମେ ଗରିବ ଲୋକ ପାଖକୁ ଯାଇଥିଲେ। ଗରିବ ଲୋକ ତାଙ୍କର ସକ୍ଷମ ଅନୁସାରେ କିଛି ଦାନ ସେ ଭିକାରୀଟିକୁ ଦେଇଥିଲେ ଏବଂ କହିଥିଲେ, "ଈଶ୍ୱର ଆପଣଙ୍କ ମଙ୍ଗଳ କରନ୍ତୁ। ଆଜି ମୋ ପାଖରେ ଏତିକି ଅର୍ଥ ଥିଲା, ଯଦି ୟାଠାରୁ ଅଧିକ ଥାନ୍ତା ମୁଁ ଆପଣଙ୍କୁ ଦାନ କରିଥାନ୍ତି।" ଭିକାରୀ ଜଣକ ଆଗକୁ ଚାଲିଥିଲେ ଏବଂ ଧନୀ ଲୋକ ଜଣଙ୍କୁ ସାକ୍ଷାତ କରିଥିଲେ। ଧନୀ ଲୋକ ଜଣକ ସେ ଭିକାରୀଟିକୁ 100 ଟଙ୍କା ଦାନ କରିଥିଲେ। ଏମିତି ଦୁଇ ଜଣ ଲୋକ, ଧନୀ ଲୋକ ଏବଂ ଗରିବ ଲୋକ, ତାଙ୍କ ଜୀବନ ପୃଥିବୀ ପୃଷ୍ଠରେ କାଟିଲେ। ଯେତେବେଳେ ସେମାନଙ୍କର ସମୟ ସମାପ୍ତ ହେଲା, ମୃତ୍ୟୁ ପ୍ରାପ୍ତ ହେଲା, ଦୁଇ ଜଣ ଯାକ ସ୍ୱର୍ଗକୁ ଯାତ୍ରା କଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଗରିବ ଲୋକ ଜଣକୁ ସ୍ୱର୍ଗରେ ସ୍ଥାନ ମିଳିଲା ଏବଂ ଧନୀ ଲୋକ ଜଣକୁ ନର୍କରେ। ଯେତେବେଳେ ଧନୀ ଲୋକ ଜଣକୁ ନର୍କରେ ସ୍ଥାନ ମିଳିଲା, ସେ ଆସି ଈଶ୍ୱରଙ୍କୁ ପ୍ରଶ୍ନ କଲେ, "ହେ ଈଶ୍ୱର, ମୁଁ ଜୀବନ ସାରା ଭଲ କର୍ମ କରିଛି, ବଡ଼ ବଡ଼ କର୍ମ କରିଛି, ତାପରେ ବି ମୋତେ ନର୍କରେ କାହିଁକି ସ୍ଥାନ ମିଳିଲା?" ଈଶ୍ୱର କହିଲେ, "ଏ ଗରିବ ଲୋକ ଜଣକ ଜୀବନ ସାରା ତା ସକ୍ଷମ ଅନୁସାରେ ଅଳ୍ପ ଦାନ ଧର୍ମ କରିଛି, କିନ୍ତୁ ସେ ଦାନ ଧର୍ମ ସହିତ ସବୁବେଳେ ତାର ଏକ ବିରାଟ ମହତ୍ ଭାବନା ଯୋଡ଼ି ହୋଇ ରହିଥିଲା। ସେ ଭାବନା ଥିଲା କରୁଣାର, ଭଲ ପାଇବାର, ପ୍ରେମର, ଆନନ୍ଦର, ଯାହାକି ତାର ବାହାରୁ ଦିଶୁଥିବା ଛୋଟ କର୍ମଟିକୁ ଏକ ବିରାଟ କର୍ମରେ ପରିଣତ କରିଥିଲା। ତୁମେ ମନେ ପକା, ତୁମେ ଯେତେବେଳେ ସେ ଗରିବ ଲୋକଟିକି, ସେ ଭିକାରୀଟିକି 100 ଟଙ୍କା ଦାନ କରିଥିଲ, ତୁମ ମନ ଭିତରେ କି ଭାବନା ଥିଲା? ଘୃଣାର ଭାବନା ଥିଲା। ତୁମେ ଚାହୁଁଥିଲ ଏ ଭିକାରୀଟି କେମିତି ଏଠୁ 100 ଟଙ୍କା ନେଇ ତୁରନ୍ତ ଚାଲିଯାଉ, ମୋତେ ଘୃଣା ଆସୁଛି। ଏ ଭାବନା ମଧ୍ୟ ଥିଲା। ମୁଁ 100 ଟଙ୍କା ଦେଉଛି, ଲୋକ ମୋତେ ଦେଖୁଛନ୍ତି। ସେ ଯଦିଓ ବାହାରୁ ସେ ଦାନ ମହତ୍ ବୋଲି ଦିଶୁଥିଲା, କିନ୍ତୁ ତା ପଛରେ ଏକ ଘୃଣ୍ୟ ଅହଙ୍କାର ଭାବନା ଥିଲା। ତୁମେ ଯଦିଓ ଜୀବନ ସାରା ବଡ଼ ବଡ଼ କର୍ମ କରିଛ, ତାର ପଛରେ ଲୁଚି ରହିଥିବା ଅହଙ୍କାରର, ଘୃଣାର ଭାବନା ସେ କର୍ମକୁ ନିଶ୍ଚୟ ବନେଇଛି। ତେଣୁ ଆମେ ଜୀବନରେ କୌଣସି ବି କର୍ମ କରିବା, ବାହାରୁ ସିଏ ବଡ଼ ହୋଇଥାଉ କିମ୍ବା ଛୋଟ ହେଇଥାଉ, କୌଣସି କର୍ମ ଦୁନିଆରେ ବଡ଼ ହୋଇନଥାଏ, ଛୋଟ ହୋଇନଥାଏ। ସେ କର୍ମକୁ ବଡ଼ କରିଥାଏ, ଛୋଟ କରିଥାଏ ତା ସହିତ ଯୋଡ଼ି ହୋଇଥିବା ଭାବନା, ସେ କର୍ମ ସହିତ ଯୋଡ଼ି ହୋଇ ରହିଥିବା ଇଣ୍ଟେନସନ୍। ଆପଣ ଭଲ ଭାବରେ ଜାଣିଛନ୍ତି, ଗୋଟେ ଚୋର ଛୁରୀର ପ୍ରୟୋଗ କରୁଛି, ଜଣେ ଡକ୍ଟର ବି ଛୁରୀର ପ୍ରୟୋଗ କରୁଛନ୍ତି। ବାହାରୁ ଦୁଇଟି ଯାକ କର୍ମ ଏକା ଭଳି ଦିଶୁଛି, କିନ୍ତୁ ଦୁଇଟି ଯାକର ଫଳ ସମ୍ପୂର୍ଣ୍ଣ ରୂପରେ ଭିନ୍ନ। ଚୋର ଯେଉଁଠି ଛୁରୀର ପ୍ରୟୋଗ କରୁଛି, ସେଠି ଜଣଙ୍କର ଜୀବନ ନେଉଛି। ଡକ୍ଟର ଯେଉଁଠି ଛୁରୀର ପ୍ରୟୋଗ କରୁଛନ୍ତି, ସେଠି ଜଣଙ୍କର ଜୀବନ ବଞ୍ଚି ଯାଉଛି। ତେଣୁ ବାହାରୁ ଦିଶୁଥିବା ଏକା ରକମର କର୍ମ ଏକା ରକମର ଫଳ ଦେଇନଥାଏ। ଫଳ ଦେଇଥାଏ ତା ସହିତ ଯୋଡ଼ି ହୋଇ ରହିଥିବା ପ୍ରେମର ଭାବନା, କରୁଣାର ଭାବନା, ଆନନ୍ଦର ଭାବନା କିମ୍ବା ଘୃଣାର ଭାବନା। ଆପଣ ଯଦି କାହାକୁ ଗୋଟେ ଗ୍ଲାସ୍ ପାଣି ପିଆଉଛନ୍ତି, ତା ସହିତ ଆପଣ ପ୍ରେମର ଭାବନା, ଆନନ୍ଦର ଭାବନା, କରୁଣାର ଭାବନା ଯୋଡ଼ି ହୋଇ ରହିଛି। ସେ ଗୋଟେ ଗ୍ଲାସ୍ ପାଣି ମଧ୍ୟ ଅମୃତ ସହିତ ସମାନ। ସେହି ଜାଗାରେ ଆମେ ଯଦି କାହାକୁ ଗୋଟେ କ୍ଷୀରର ଗ୍ଲାସ୍ ମଧ୍ୟ ଦାନ କରୁଛନ୍ତି, ତା ସହିତ ଘୃଣାର ଭାବନା, ଅହଙ୍କାରର ଭାବନା ଯୋଡ଼ି ହୋଇ ରହିଛି, ସେ କ୍ଷୀର ମଧ୍ୟ ବିଷ ସହିତ ସମାନ। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ଆନନ୍ଦିତ ମଧ୍ୟ ହେବେ। ଆମ ସଂସ୍କୃତିର ସବୁଠାରୁ ବଡ଼ ଭକ୍ତ ମୀରାବାଈ। ତାଙ୍କର ଗୁରୁ ରଇଦାସ ଜଣେ ମୁଚି ଥିଲେ। ସେ ଚମଡ଼ାରେ ଜୋତା ବନାଉଥିଲେ। ଆପଣ ବିଚାର କରନ୍ତୁ, ତାଙ୍କ ଧୀରେ କି ସମଜ ଥିଲା। ଏତେ ନୀଚ କର୍ମକୁ ବି ମହତ୍ ଭାବନା ଥିଲା। ତାଙ୍କ ଭିତରେ କି ଅଣ୍ଡରଷ୍ଟାଣ୍ଡିଂ ଥିଲା, କି ସମଜ ଥିଲା, ଯାହାଦ୍ୱାରା କି ସେ ମୀରାବାଈ ଭଳି ଭକ୍ତର ଗୁରୁ ଥିଲେ। ଆମେ ନେକ୍ସଟ ଭିଡ଼ିଓରେ, ଆସନ୍ତା ଭିଡ଼ିଓରେ ଏ ବିଷୟରେ ଜାଣିବା ଯେ ରଇଦାସ କେମିତି କର୍ମ କରୁଥିଲେ, କି ଭାବନାର ସହିତ କର୍ମ କରୁଥିଲେ। ତେଣୁ ଆପଣଙ୍କର ଯାହା ବି ସକ୍ଷମ ଅଛି।
ଯେତେ ବି ସକ୍ଷମ ଅଛି, ସେ ଅଳ୍ପ ହେଉ କିମ୍ବା ଅଧିକ ହେଉ, ସେ ହିସାବରେ ଆପଣ ଦାନ କରନ୍ତୁ, ଧର୍ମ କରନ୍ତୁ ବା କର୍ମ କରନ୍ତୁ। କିନ୍ତୁ ଧ୍ୟାନ ରହିବା ଦରକାର, ସେ କର୍ମ ସହିତ ଏକ ମହତ୍ ଭାବନା ଯୋଡ଼ି ହେବା ଦରକାର। ପ୍ରେମର ଭାବନା, କରୁଣାର ଭାବନା, ଆନନ୍ଦର ଭାବନା, ଦୟାର ଭାବନା। କାରଣ ଏ ଭାବନା ହିଁ ଏକ ଛୋଟ କର୍ମକୁ ମହତ୍ କର୍ମରେ ପରିଣତ କରେ। ସେଥିପାଇଁ ମୁଁ କହିଥିଲି, ବେଳେବେଳେ ବଡ଼ କର୍ମ ବି, ବାହାରୁ ଦିଶୁଥିବା ବଡ଼ କର୍ମ ବି ଖରାପ ଫଳ ପ୍ରଦାନ କରିଥାଏ। ଯଦିଓ ଆମେ ବାହାରୁ ଦିଶୁଥିବା ବଡ଼ କର୍ମ କରିଥାନ୍ତି, ତା ପଛରେ ଯଦି କୌଣସି ଯୋଡ଼ି ହୋଇ ରହିଥାଏ ଭାବନା, ଅହଙ୍କାରର ଭାବନା, ଘୃଣାର ଭାବନା, ସେ କର୍ମ ଏକ ନୀଚସ୍ତରୀୟ କର୍ମ ହିସାବରେ ପରିଗଣିତ ହୁଏ। ତେଣୁ ନିଜର ସକ୍ଷମ ଅନୁସାରେ ଆପଣ ଯେତେ ବି ଦାନ କରନ୍ତୁ, ଧର୍ମ କରନ୍ତୁ, କର୍ମ କରନ୍ତୁ, ବହୁତ ଜରୁରୀ ହେଉଛି ତା ସହିତ ଯୋଡ଼ି ରହିବା ଦରକାର ଏକ ସ୍ୱଚ୍ଛ ଭାବନା। ତେଣୁ ଅଶ୍ଳୀଳ ଆଧ୍ୟାତ୍ମରେ ଆଜି ଆମେ ଏଇ ଜିନିଷ ଜାଣିଲେ ଯେ କର୍ମଠାରୁ ବଡ଼ ହେଉଛି ଭାବନା, ତା ସହିତ ଯୋଡ଼ି ହୋଇ ରହିଥିବା ଭାବନା। ଆପଣ ଏ ଜିନିଷ ଲକ୍ଷ୍ୟ କରୁଥିବେ, ଛୋଟ ଜିନିଷରେ ଏକ ବିଦ୍ୟାଳୟରେ ଦୁଇ ଜଣ ଶିକ୍ଷକ ରହୁଛନ୍ତି। ସେ ଦୁଇ ଜଣ ଯାକ ଶିକ୍ଷକ ଶିକ୍ଷାଦାନ କରୁଛନ୍ତି, କିନ୍ତୁ କିଛି ପିଲା ଦେଖିବେ କୌଣସି ଏକ ପର୍ଟିକୁଲାର ଶିକ୍ଷକକୁ ବହୁତ ଭଲ ପାଉଥିବେ। କାରଣ କ'ଣ? ସବୁ ଶିକ୍ଷକ ତ ଶିକ୍ଷାଦାନ କରୁଛନ୍ତି। କାରଣ ସେ ଶିକ୍ଷକର ସେ ଶିକ୍ଷାଦାନ ସହିତ ସେ ଯୋଡ଼ି ହୋଇ ରହିଛି ଏକ ପ୍ରେମର ଭାବନା, ଏକ ଆନନ୍ଦର ଭାବନା, ଏକ କରୁଣାର ଭାବନା, ଯାହା ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ ଆକର୍ଷିତ କରୁଛି। ଆଶା କରେ ଏ ଭିଡ଼ିଓଟି ଆପଣଙ୍କ ଜୀବନରେ କାମରେ ଆସିବ। ଆପଣ ଜୀବନରେ ଆପଣ ଦୈନନ୍ଦିନ କରୁଥିବା ମହତ୍ କର୍ମକୁ ଆହୁରି ମହତ୍ କରିବୁ। ଯଦି ମୋ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।